ମୁଁ କହିଲି ଯେ ତମେ ମାନେ ଇଏ ରହିବ କି, ରାତି ରହିବ କି, ତମର ଅସୁବିଧା ହବ କି?
ରକ୍ଷକ ସାଜିଲା ଭକ୍ଷକ। ଖାକି ବର୍ଦ୍ଦିରେ କଳଙ୍କ ଲଗାଇଛନ୍ତି ଜଣେ ବରିଷ୍ଠ ପୋଲିସ ଅଧିକାରୀ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ବିରୁଦ୍ଧରେ ଆସିଛି ସାଂଘାତିକ ଅଭିଯୋଗ। ମାମଲା ରଫାଦଫା କରିବା ବାହାନାରେ ଜଣେ ମହିଳାଙ୍କୁ ହ୍ୱାଟ୍ସଆପରେ ଅଶ୍ଳୀଳ ବାର୍ତ୍ତା ପଠାଇବା ସହ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିବା ଅଭିଯୋଗ ହୋଇଛି। ପୋଲିସ ଉପରୁ ଉଠିଯିବ କି ସାଧାରଣ ଲୋକଙ୍କ ଭରସା? ଯେଉଁ ପୋଲିସ ପାଖକୁ ଲୋକେ ନ୍ୟାୟ ଆଶାରେ ଯାଆନ୍ତି, ସେଇ ପୋଲିସ ବାବୁ ଯଦି ଖରାପ ଉଦ୍ଦେଶ୍ୟ ରଖି ମହିଳାଙ୍କୁ ଶୋଷଣ କରିବାକୁ ଚେଷ୍ଟା କରନ୍ତି, ତେବେ ସାଧାରଣ ଜନତା ଯିବେ କୁଆଡ଼େ? ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ନାଁରେ ଆସିଛି ଏଭଳି ଏକ ସାଂଘାତିକ ଅଭିଯୋଗ। ଗୋଟାଏ ବିଚାରାଧୀନ ମାମଲାର ରଫାଦଫା ପାଇଁ ଖାକି ବାବୁ ଜଣକ ପାର କରିଦେଇଛନ୍ତି ସବୁ ସୀମା। ଫତେଗଡ଼ ଥାନା ଅଞ୍ଚଳରେ ଜଣେ ପୀଡ଼ିତା ମହିଳା ଏହି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଅଭିଯୋଗ ଅନୁଯାୟୀ, ଏକ ମାମଲାର ରଫାଦଫା ପାଇଁ ଏସ୍ଡିପିଓ ବାବୁ ମହିଳାଙ୍କୁ ହ୍ୱାଟ୍ସଆପରେ ଅନେକ ଅଶ୍ଳୀଳ ବାର୍ତ୍ତା ପଠାଉଥିଲେ। କେବଳ ସେତିକି ନୁହେଁ, ନିଜର ଖରାପ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ସେ ପୀଡ଼ିତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ, ଏପରିକି ହୋଟେଲକୁ ମଧ୍ୟ ଡାକୁଥିଲେ। ନ୍ୟାୟ ପ୍ରଦାନ ବଦଳରେ ପୋଲିସ ଅଧିକାରୀଙ୍କ ଏହି କାମୁକ ରୂପ ଏବେ ସଭିଙ୍କୁ ସ୍ତବ୍ଧ କରିଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ମହିଳା ଜଣକ ଏଥିରେ ରାଜି ନ ହେବାରୁ ଏସ୍ଡିପିଓ ତାଙ୍କୁ ଧମକ ଚମକ ଦେବା ଆରମ୍ଭ କରିଥିଲେ। ମହିଳାଙ୍କ ଅଭିଯୋଗ ମୁତାବକ, ଯଦି ସେ ଶାରୀରିକ ସମ୍ପର୍କ ନ ରଖନ୍ତି, ତେବେ ଏକ ମିଥ୍ୟା ମାମଲାରେ ତାଙ୍କ ସ୍ୱାମୀଙ୍କୁ ଫସାଇ ଜେଲ୍ ପଠାଇ ଦେବାକୁ ଧମକ ଦେଇଥିଲେ ଏସ୍ଡିପିଓ। ଏପରିକି ତାଙ୍କୁ ରାତି ସାରା ଥାନାରେ ଅଟକ ରଖି ନିଜର ଉଦ୍ଦେଶ୍ୟ ପୂରଣ କରିବେ ବୋଲି ମଧ୍ୟ ଧମକାଇଥିଲେ। ବର୍ତ୍ତମାନ ଏହି ଘଟଣାର ଏକ ଅଡିଓ କ୍ଲିପ୍ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି।
କୋଉଦିନ ତମ ସୁବିଧା ଦେଖି ଆସିବ, ଯୋଉଦିନ ଫ୍ରି ଥିବ।
ହଉ, ଠିକ୍ ଅଛି। ନାଇଁ ଆପଣ, ନା ମୁଁ ଆପଣ କହୁଛନ୍ତି କାମ, ମୁଁ କାଲି କହୁଥିଲି ନା, ମୁଁ କହିଲି ହଁ ଅଫିସ୍ ଟିକେ ଗଲେ କଥା ହେବେ। ଆପଣ କହିଲେ ନାଇଁ, ଏଠି ଗାଁରେ କିଏ ଦେଖିବ କରିବ, ତେଣୁକରି ବାହାରକୁ ଆସ ବୋଲି କହିଲେ।
ତମେ, ମୁଁ କହିଲି ଯେ ତମେ ମାନେ ଇଏ ରହିବ କି, ରାତି ରହିବ କି, ତମର ଅସୁବିଧା ହବ କି?
ହଁ।
ଆଉ ତ ମାନେ ଧରିଲେ କଣ ଅସୁବିଧା କି?
ଓହୋ, ନା ଅଟୋ ଫଟୋରେ ଗଲେ କିଛି ଅସୁବିଧା ନାହିଁ ଯେ, କିନ୍ତୁ ରାତିରେ ମାନେ ମୁଁ କ'ଣ ଆପଣଙ୍କ ଅଫିସରେ ରାତିରେ ରହିବି ନା କ'ଣ?
ନାଇଁ, ଧରିଲେ କଣ ଅସୁବିଧା କି?
ଧରିବ ମାନେ କିଏ ଧରିବ?
ହୁଁ।
ମାନେ?
ଧର କଥା ହେଲା ବେଳକୁ ରୁମରେ ଧରା ଧରି ହେଇଗଲା।
ଆଚ୍ଛା।
ହୁଁ।
ଓହୋ, ଆପଣ ଧରିଦେବା କଥା କହୁଛନ୍ତି?
ହୁଁ।
କ'ଣ ସାର୍, ମୁଁ ଗୋଟେ ମାନେ ବାହା ସାହା ହେଇଥିବା ଗୋଟେ ସ୍ତ୍ରୀ ଲୋକଟା, ଆପଣ ମୋତେ
ହଁ, ମୁଁ ତ ସେଇ କଥା କହୁଛି।